किंतु यह आवश्यक नहीं कि जिससे आप प्रेम करते हो उसे भी आपसे प्रेम, क्योंकि प्रेम कोई वस्तु नहीं है, न राज्य है न धन जिसे आप बल से अपने वश में कर सको। प्रेम वो शक्ति है जो आपके लिए हर बंधन तोड़।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲରେ ଅଛି। ସୋ ଆପଣମାନଙ୍କୁ ଷ୍ଟାର୍ଟିଂର ଏଇ ଯେଉଁ ଭିଡ଼ିଓଟା ସେୟାର କରିଛି, କେମିତି ଲାଗିଛି କହିବେ। ଏଇଟା ମୋ ଲାଇନ୍ ନୁହଁ, ଆପଣମାନେ ଜାଣିଛନ୍ତି ମଧ୍ୟ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଛି, ଆପଣଙ୍କୁ ଶାନ୍ତି ମିଳିଛି ସେଇ ଲାଇନ୍ ଶୁଣିକି, ଭିଡ଼ିଓକୁ ଲାଇକ୍ ଦେବାକୁ ବିଲକୁଲ ବି ଭୁଲିବେ ନାହିଁ। ସୋ ଆଜି ରବିବାର, ମୁଁ ସକାଳୁ ସକାଳୁ ଉଠି ଫ୍ରେଶ୍ ହେଇଯାଇଛି, ହେୟାର ୱାଶ୍ କରିସାରିଛି। ଏଇସବୁ କପଡ଼ା ମୁଁ କହିଥିଲି ପ୍ରିଭିୟସ୍ କିଛି ଦିନ ପୂର୍ବ ଆଗରୁ ଭିଡ଼ିଓରେ, ମୁଁ ଏସବୁ ଘରୁ କପଡ଼ା ନେଇକି ଆସିଥିଲି। କିଛି ଭଲ କପଡ଼ା, ସବୁଯାକ ଭଲ କପଡ଼ା ହିଁ। ଯେଉଁ କପଡ଼ା ଆମେ ଆଉ ପିନ୍ଧିବାକୁ ଭଲ ପାଉନା, ତାକୁ ଆମେ ନ ପିନ୍ଧିଲେ ଆଉ ଆମକୁ ଜରୁରତ ନଥାଇପାରେ, କିନ୍ତୁ ଯାହାକୁ ଜରୁରତ ଅଛି ଏଇ କପଡ଼ାର ତାଙ୍କୁ ତ ଦେଇପାରିବା ନା। ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଥିଲି, ମୁଁ ତାଙ୍କୁ ପଚାରିଲା ବେଳେ ବହୁତ କୁଣ୍ଠାବୋଧ ହୋଇକି ପଚାରିଥିଲି, ତ ସେ ବହୁତ କଷ୍ଟ, ସେ ହଁ କରିଥିଲେ ବହୁତ ଖୁସି ହେଇକି। ଯେତେବେଳେ ସେ କପଡ଼ା ନେଲେ ନା, ତାଙ୍କ ଫେସ୍ରେ ଯେଉଁ ସ୍ମାଇଲ୍ ଥିଲା, ଯେଉଁ ହସ ଟିକେ ଥିଲା, ସେଇ ହସ ଦେଖି ମୁଁ ବହୁତ ଖୁସି ହେଇଯାଇଥିଲି। ଏସବୁ ଦେଖିଛନ୍ତି ମଧ୍ୟ, ମୋର ବହୁତ ଭଲ ଭଲ କପଡ଼ା ମୁଁ ଡେଲି ୟୁଜ୍ କରେ, ତ ବହୁତ ଖୁସି ହେଇଯାଇଥିଲି ତାଙ୍କ ଫେସ୍ର ସ୍ମାଇଲ୍ ଦେଖି। ସରି, ଆମେ କାହାକୁ କିଛି ଦେଲା ପରେ ଯେଉଁ ପ୍ରକାର ସ୍ମାଇଲ୍, ଯାହାକୁ ଜରୁରତ ଥାଏ ସେଇ ଜିନିଷ, ସେଇ ଖୁସିଟା ମୁଁ ଆଜି ଫିଲ୍ କଲି। ସୋ ଆପଣଙ୍କୁ ଯଦି ଭିଡ଼ିଓଟି ଟିକେ ଭଲ ଲାଗିବ ଏଇ କଥାଟି, ତ ଲାଇକ୍ ଦେବାକୁ ବିଲକୁଲ ବି କଞ୍ଜୁସି କରିବେ ନାହିଁ, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ସୋ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏଠି ଅବି ଇନଭର୍ଟରରେ ସେଇ ଯେଉଁ କ'ଣ କୁହନ୍ତି ମୁଁ ତ କହିପାରିବିନି, ହଁ, ଡିଷ୍ଟିଲ୍ ୱାଟର୍ ସରିଯାଇଥିଲା, ତ ସେ ଏଠି ପକାଉଛନ୍ତି, ଦେଖିପାରୁଥିବେ ଆପଣମାନେ। ସୋ ସକାଳୁ ଦେଖିଲେ ବହୁତ ହି ଖୁସି ଲାଗୁଛି, କିନ୍ତୁ ରାତି ସାରା ସକାଳୁ ଉଠିଲା ପରେ ବି ଏଇ ସାଇଡ଼୍ଟା ପେନ୍ ହେଉଛି। ଯେଉଁଦିନ ମୋର ବେଶୀ ପେନ୍ ହୁଏ, ହେଡ଼େକ୍ ହୁଏ, ସେଇଦିନ ବେଶୀ ହେୟାର ଫଲ୍ ହୁଏ। ମୁଁ ଦେଖୁଛି ମୋର ଏଗ୍ ଅମଲେଟ୍ କେତେବେଳୁ ମୋ ଜୀବନ ଖାଇଥିଲା, ଏଗ୍ ଅମଲେଟ୍ କରିକି ଦିଅ, ଏଗ୍ ଅମଲେଟ୍ କରିକି ଦିଅ। ସୋ ଏବେ ଯିବି ହେୟାର କଟ୍ କରିନେବି। ହାଫ୍ ରୋଷେଇ ହେଇଗଲାଣି, ହାଫ୍ ରୋଷେଇ ହେବ। ଆକ୍ଚୁଆଲି ଚିକେନ୍ ପକୋଡ଼ା ବନେଇବି। ବହୁତ ଥର ଆସିଛି କମେଣ୍ଟ ଖାଇବା ଚ୍ୟାନେଲ୍ ପାଇଁ, ଚିକେନ୍ ପକୋଡ଼ା ବନେଇକି ଖାଅ। ତ ସେଇଟା ଏଗ୍ କରି ଆଉ ରାଇସ୍, ଆଉ ଅଭିଙ୍କ ପାଇଁ ବାଇଗଣ ଚିପ୍ସ, ଡାଲି, ଭାତ, ବାସ୍ ଏତିକି। ସୋ ସେଥିପାଇଁ ଅଭି ଡିଷ୍ଟିଲ୍ ୱାଟର୍ ସରିଯାଇଥିଲା ଇନଭର୍ଟରରେ, ତ ସେଇଟାକୁ ହିଁ ଏବେ ରଖିଲେ, ଦେଖୁଥିଲେ ଆପଣ। ସୋ ମୁଁ ମୋର ଡିଜନିରେ ମସ୍ତ ଡୋରେମନ୍ର ମୁଭି ଦେଇଛି। ଆଉ କ'ଣ ଦେଇଛି ଏଇଟା କହି ତ ପାରିବିନି, ଡୋରେମନ୍ର ମୁଭି କହିପାରିବିନି, କିନ୍ତୁ ବହୁତ ହି ମଜା ଲାଗୁଛି ମୋତେ। କାର୍ଟୁନ୍ ଲଭର୍ ମୋ ଭଳି କିଏ କିଏ କମେଣ୍ଟ କରିକି ଜଣେଇବେ। ତ ମୁଁ ଏବେ ହେୟାର କଟ୍ କରିବି। ତ ଘରେ ହିଁ ମୁଁ ହେୟାର କଟେ, ମୋଷ୍ଟଲି ମୁଁ ଘରେ ହିଁ ହେୟାର କଟ୍ କରେ, ମୁଁ କହିଛି ମଧ୍ୟ ଆପଣଙ୍କୁ ବହୁତ ଥର। ତ ବାସ୍ ସାଇଜ୍ କରିଦେବି, ହେୟାରର ଲେନ୍ଥ କଟ୍ କରିନେବା। ପ୍ରଥମେ ହେୟାରକୁ ଭଲ ଭାବେ କମ୍ କରିନିଏ। ଦୁଷ୍ଟୁ ତରେ ବର ବସି ତଳେ ହରକତ କରୁଛି, ଉଠୁ ବେଟା ସେଠୁ। ସୋ ଯେବେ ବି ମୋର ହେଡ଼େକ୍ ହୁଏ, ନହେଲେ କିଛି ଟେନ୍ସ ଥାଏ, ତ ମୋର ହେୟାର ଫଲ୍ ବହୁତ ହୁଏ। ହେଇଗଲା। ସେ ମୁଁ ଏ ସାଇଡ଼୍ର ମଧ୍ୟ କଟ୍ କରିନେବି, ବାସ୍ ହେୟାର ଲେନ୍ଥରେ। ଆଉ ବାସ୍ ଫ୍ରଣ୍ଟର ମଧ୍ୟ ଆଜି ହେୟାର କଟ୍ କରିନେବି, କାହିଁକି ବହୁତ ବଢ଼ିକି ରହିଛି ଦେଖନ୍ତୁ। କେବେଠୁ ଫ୍ରଣ୍ଟର ହେୟାର କଟ୍ କରିନଥିଲି ମୁଁ ନା। ହେୟାର ୱାଶ୍ କରିବି, ହେୟାର ୱାଶ୍ କଲା ପରେ ଆପଣଙ୍କୁ ଦେଖେଇବି।
ବାସ୍, ଏବେ ବି ଆପଣମାନେ ଦେଖିପାରନ୍ତି। ଫ୍ରଣ୍ଟ ହେୟାର କଟ୍ କରିଦେଲେ କ'ଣ ହୁଏ ନା, ବାଉନ୍ସି ଆସିଯାଏ ହେୟାରରେ ପୁରା। ଫ୍ରଣ୍ଟ ହେୟାର ପପ୍ କରନ୍ତୁ ଯାହା ବି କଲେ। କିନ୍ତୁ ଏବେ ତ ହେୟାର ଓଦା ଟାଇପ୍ର, ମାନେ ଅଏଲି ଅଛି। ତ ଚାଲନ୍ତୁ, ମୁଁ ରୋଷେଇ କରିନେବି। ଚାଲନ୍ତୁ ଆପଣମାନେ ବି ମୋ ସାଙ୍ଗରେ।
ଏଠି ଆପଣମାନଙ୍କ ସହିତ କଥା ହେଲା ପରେ ଚାଲି ଆସିଲି ପରିବା କଟ୍ କରିବା। ପରିବା ନୁହଁ, ଏମିତି ହିଁ ଟମାଟୋ ଆଉ ପିଆଜ ଯାହା ଦରକାର ହୁଏ ଅଣ୍ଡା ତରକାରୀ ପାଇଁ। ଆଉ ମୁଁ ଚିକେନରେ ତ ବନେଇବିନି ତରକାରୀ, କାହିଁକି ସେଇଟାର ଚିକେନ୍ ପକୋଡ଼ା ବନେଇବି। ତ ସେଥିଲାଗି ଯାହା ଯାହା ଦରକାର ହୁଏ ସେଥିପାଇଁ ପ୍ରିପାରେସନ୍ କରିନେଉଛି। ତ ମୋ ଫେସ୍ର ହାଲତ ଦେଖିପାରୁଥିବେ, ମୁଁ କାହିଁକି ଏମିତି ଫେସ୍ଟା ବନେଇକି ରହିଛି ମୋତେ ହିଁ ଜଣା, ମୋତେ ହିଁ ଜଣା ନାହିଁ। ମୁଁ ଏବେ ଭଏସ୍ ଓଭର୍ କଲା ଟାଇମ୍ରେ ମୋ ନିଜ ଫେସ୍କୁ ଦେଖି ସ୍ମାଇଲ୍ ଆସୁଛି ମୋତେ। ଆପଣ ବି ଦେଖିକି ସ୍ମାଇଲ୍ କରିନିଅନ୍ତୁ, ଟିକେ ହସି ଦିଅନ୍ତୁ। ତ ଏଠି ଦେଖନ୍ତୁ, ଚିକେନ୍ ପକୋଡ଼ା ପାଇଁ ଦେଖନ୍ତୁ ମୁଁ ଗୋଟେ ଏଗ୍ ନେଇଛି। ତାପରେ ସେଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି, ଟିକେ ଗରମ ମସଲା, ଟିକେ ଲାଲ କାଶ୍ମୀରୀ ଲାଲ ପାଉଡ଼ର ଟିକେ ଆଡ଼୍ କରିଛି, ଯେଉଁ ଲଙ୍କାଗୁଣ୍ଡ ଆଉ ଗରମ ମସଲା, ଚିକେନ୍ ମସଲା ଆଡ଼୍ କରିଛି ମଧ୍ୟ, ଅଦା ରସୁଣ ପେଷ୍ଟ ଟିକେ ଆଡ଼୍ କରିଛି। ତ ଏସବୁ କରିସାରିଲି। ପ୍ରଥମେ ନା ମୁଁ ବାଇଗଣ ଆଉ କ୍ୟାପ୍ସିକମ୍ ଫ୍ରାଏ କରିସାରିଲି, କାହିଁକି ଯଦି ତେଲଟା ଆମିଷ ହେଇଯିବ ତ ଅବି ଖାଇବେନି, ସେ ଖାଆନ୍ତିନି। ସେଥିଲାଗି ଦେଖନ୍ତୁ ମୁଁ ବାଇଗଣ ଆଉ କ୍ୟାପ୍ସିକମ୍ ଫ୍ରାଏ କରିନେଉଛି। ବାସ୍, ବାଇଗଣ ଆଉ କ୍ୟାପ୍ସିକମ୍ ନା ବାସ୍ ମୁଁ କିଛି ଆଡ଼୍ କରିନି ଏଥିରେ। ଓନ୍ଲି ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଆଉ ଲୁଣ ଟିକେ, ଆଉ ଆମର ଗରମ ମସଲା, ବାସ୍ ଏତିକି ଟିକେ ପାଉଡ଼ର ଆଡ଼୍ କରିକି ସେସବୁ ଫ୍ରାଏ କରିନେଉଛି। ପୁରା ଥିନ୍ ଥିନ୍ ଲେୟର୍ ଯେମିତି ହେବ ସେଥିଲାଗି ସେତିକି ଆଡ଼୍ କରିଛି। ତାପରେ ଏଇଟାକୁ ମ୍ୟାରିନେଟ୍ କରି ରଖିଦେଇଥିଲି ଗୋଟେ 10 ମିନିଟ୍। ତ ସେ ତା ଭିତରେ ଲୁଣ ମଧ୍ୟ ଆଡ଼୍ କରିଛି ଏଇଥିରେ, ମୁଁ ଯଦି କହିବା ଭୁଲି ଯାଇଛି ତ ସରି। ଅବଭିୟସଲି ଲୁଣ ବିନା ତ ସବୁ ଖାଦ୍ୟ ବେସ୍ୱାଦ ହେଇଯିବ, ଯେତେ ବି ଟେଷ୍ଟରେ ବନେଇଥିଲେ, ମସଲା ଆଡ଼୍ କରିଥିଲେ। ତ ଏଠି ଫ୍ରାଏ କରିନେଉଛି। ବାସ୍, ଯେମିତି ଚିକେନ୍ ପକୋଡ଼ା ବନାନ୍ତି ସେମିତି ବନେଇ ଦେଉଛି। ବହୁତ କ୍ରିସ୍ପି ହେଇଯାଇଥିଲା, କାହିଁକି କର୍ଣ୍ଣଫ୍ଲୋର୍ ଆଡ଼୍ କରିଥିଲି ନା, ତ କ୍ରିସ୍ପି ହେଇକି ବହୁତ ଟେଷ୍ଟି ହେଇଥିଲା। ଆପଣ ଖାଇବା ଚ୍ୟାନେଲରେ ମୁଁ ପୋଷ୍ଟ କରିଛି, ଆଜି ଦେଖିଥିବେ। ଆଜି ହେଉଛି ବୁଧବାର, ତ ଆଜି ମୁଁ ପୋଷ୍ଟ କରିଛି ଏଇ ଭିଡ଼ିଓକୁ। ତ ସେଇ ତେଲରେ ହିଁ ମୁଁ ଅଣ୍ଡାକୁ ମଧ୍ୟ ଫ୍ରାଏ କରିଦେଉଛି। ଅଣ୍ଡାକୁ ଚିରା ଲଗେଇ ଦେଇଥିଲି। ଦୁଷ୍ଟୁ ଅଲରେଡ଼ି ଅଣ୍ଡା ନେଇକି ଖାଇସାରିଛି, ତ ମୋ ପାଖରେ ଏଇ 3ଟା ଅଣ୍ଡା ହିଁ ଥିଲା। ତ କ'ଣ ସେଇ ତେଲରେ ହିଁ ମୁଁ କରିଦେଉଛି। ଟିକେ ତେଲ ଜଳିଲା ଭଳି ଲାଗୁଥିବ, କାହିଁକି ତେଲ ବହୁତ ସାରା ୱେଷ୍ଟ କରିବା ଭଲ ଲାଗେନି। ଆଉ ସେଇ ତେଲ ନା ଆମିଷ ତେଲ ହଉ ବା ଭଲ ଫ୍ରାଏ କଲା ପରେ ତେଲ ରଖିବାକୁ ଭଲ ଲାଗେନି। ସେଥିପାଇଁ ମୁଁ ବହୁତ କମ୍ ତେଲ ନୁହେଁ, ଯେଉଁଥିରେ ମୁଁ ସବୁ ଫିନିଶ୍ କରିଦେବି ସେଇ ସବୁ ତେଲ। ତ ଦେଖନ୍ତୁ, ତେଲ ଗରମ ହେଲା ପରେ ଜିରା, ତାପରେ କିଛି ଗୋଟା ମସଲା। ମୁଁ ଗୋଟା ମସଲା ତ କହିଛି ଆପଣଙ୍କୁ ବେଶୀ ଭଲ ଲାଗେନି, ତ ଅଳ୍ପ କିଛି ନେଇଛି। ତାପରେ କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ଆମର ପିଆଜ, ତାପରେ ଟମାଟୋ ଦେଖିପାରୁଥିବେ। ଟିକେ ଲୁଣ ପକାଇଦେବି। ଜାଣିଛନ୍ତି ମୁଁ ଯେବେ ଟମାଟୋ ଆଡ଼୍ କରେ ମୁଁ ଲୁଣ ଟିକେ ଆଡ଼୍ କରେ ହିଁ, କାହିଁକି ଜଲ୍ଦି ଫ୍ରାଏ ହେଇଯିବ ଟମାଟୋ, ସ୍ମୁଥ୍ ଆସିଯିବ, ମାନେ ସ୍ମୁଥ୍ ହେଇଯିବ ସେସବୁ। ତ ସେଥିପାଇଁ ଆଡ଼୍ କରେ ହିଁ। ତ ସିମ୍ପଲ୍ ମୁଁ ଏଠି ଢାବା ଷ୍ଟାଇଲ୍ ଆପଣଙ୍କୁ ବନେଇକି ଦେଖାଉଛି। ଏଗ୍ କରି ବହୁତ ହି ଭଲ ଲାଗେ, ୟମି ଲାଗେ। ଶୁଖିଲା ମସଲା ଆଡ଼୍ କରୁଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଟିକେ ଚିକେନ୍ ମସଲା। ମୁଁ ପରେ ଗରମ ମସଲା ଆଡ଼୍ କରିବି। ସେଠି ମସଲା ଦେଖନ୍ତୁ, ମୁଁ ପାଣି ବିଲକୁଲ ବି ଆଡ଼୍ କରିନି, ସେ ଲୋ ଫ୍ଲେମ୍ରେ ରଖିଥିଲି। ତ ଟିକେ ମସଲା ଦେଖିପାରୁଥିବେ କେମିତି ସ୍ମୁଥ୍ ହେବାକୁ ଆସିଲାଣି, ମାନେ ଆମର ମସଲା ହେବାକୁ ଆସିଲାଣି, ତେଲ ଉପରକୁ ଟିକେ ଭାସିବାକୁ ଆସିଲାଣି। ତ ଏବେ କ'ଣ କରିବି, ଆଳୁ 2ଟା ନେଇଛି, ଅଣ୍ଡା ସେପ୍ ସାଇଜ୍ର, ଅଣ୍ଡାଠୁ ଛୋଟ ଟିକେ, କିନ୍ତୁ ସେଇଟାକୁ ଏଇଟାକୁ ମଧ୍ୟ ଚିରା ଲଗେଇ ଦେଉଛି। ମୁଁ ଆଳୁକୁ ମଧ୍ୟ ଭାଙ୍ଗିନି, ସେମ୍ ଦେଖନ୍ତୁ ଅଣ୍ଡାଠୁ ଟିକେ ଛୋଟ ହିଁ କହିଥିଲି ନା ନେଇଛି। ତ ଆକୁ ମଧ୍ୟ ଗୋଟା ହିଁ ସେମିତି ଫ୍ରାଏ କରିଦେବି ମସଲା ସହିତ ଗୋଟେ 2 ମିନିଟ୍। ତ 2 ମିନିଟ୍ ମସଲା ଏଠି ଦେଖନ୍ତୁ ଫ୍ରାଏ ହେଇସାରିଥିଲା, ତ ମୁଁ ପାଣି ଆଡ଼୍ କଲି, ବେଶୀ ପାଣି ଆଡ଼୍ କରିନି, ଆପଣଙ୍କୁ ଯେତିକି ପାଣି ଦରକାର ସେତିକି ଆଡ଼୍ କରନ୍ତୁ। ବହୁତ ହି ୟମି ଲାଗେ, ଯଦି ଏମିତି ତ କରିଛନ୍ତି ଭଲ କଥା। ତ ତାପରେ ସ୍ୱାଦ ଅନୁସାରେ ଲୁଣ। ୟାକୁ ଥିକ୍ କରିବା ପାଇଁ ନା ଦେଖନ୍ତୁ ଏବେ ଥିକ୍ ହେଇନି ଆମର, ଏଇଟା ଥିକ୍ ହେଇନି। ୟାକୁ ଥିକ୍ କରିବା ପାଇଁ ମୁଁ କ'ଣ କରିବି, ଟିକିଏ ଗୋଟେ ବେସନ ସ୍ପୁନ୍ଟି ନେଇଛି, ସେଇଥିରେ ପାଣି ଆଡ଼୍ କରିଦେଇଛି। ଏବେ 5 ମିନିଟ୍ ଭଲ ଭାବେ ବଏଲ୍ ଆସିବାକୁ ଦେବି। ତାପରେ ୟାର ଥିକ୍ଟା ଦେଖିବେ ଆପଣମାନେ କେତେ ଭଲସେ ଆସିବ ଆଉ ବହୁତ ହି ୟମି ଲାଗେ। ଏବେ ଭଏସ୍ ଓଭର୍ କଲା ଟାଇମ୍ରେ ଗୋଟେ ଗାଡ଼ି ଗଲା ସାର୍, ସୋ ଏତିକି ମୋତେ ବହୁତ ବୋର୍ ଲାଗେ। ତ ଏଠି ଦେଖିପାରୁଥିବେ କେତେ ୟମି ଦେଖାଯାଉଛି। ଆପଣଙ୍କୁ ଦେଖିବାକୁ ତ ୟମି ଦେଖାଯାଉଛି, କହିପାରୁନି, କିନ୍ତୁ ଖାଇଲା ବେଳେ ବହୁତ ହି ୟମି ହେଇଥିଲା। ଆପଣ ଖାଇବା ଚ୍ୟାନେଲରେ ପ୍ଲିଜ୍ ଦେଖନ୍ତୁ। ତ ଆଜିର ମୋର ଖାଇବା ଚିକେନ୍ ପକୋଡ଼ା ଆଉ ଭାତ, ସାଲାଡ଼ ଆଉ ଆମର ଏଗ୍ କରି ଆଉ ବାଇଗଣ ଆଉ କ୍ୟାପ୍ସିକମ୍ ଫ୍ରାଏ ଅଭିଙ୍କ ପାଇଁ, ଆଉ ଡାଲି ମଧ୍ୟ ହେଇଛି, କିନ୍ତୁ ଡାଲି ମୁଁ ଆଜି ଖାଇବାରେ ଏଇଟାରେ ଆଡ଼୍ କରିନି। ଏଇଟା ମୋ ଖାଇବା ଚ୍ୟାନେଲ୍ ପାଇଁ ମୁଁ ଆଜି ସୁଟ୍ କରିଛି, ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ ମୋର ଖାଇବାକୁ।
ଏଠି ଗୋଟେ ମୁଁ ମେକଅପ୍ ଟ୍ୟୁଟୋରିଆଲ୍ କରୁଥିଲି, ତ ମୋ ଦୁଷ୍ଟୁ ମୋତେ ହେଲ୍ପ କରୁଛି, ମେକଅପ୍ ସାମାନ ସବୁ ଷ୍ଟୋର୍ କରି ରଖିଦେଉଛି। ଦେଖନ୍ତୁ, ବହୁତ ଇରିଟେଟ୍ ଲାଗିଲାଣି, କାହିଁକି ଦୁଇଟା ଭିଡ଼ିଓ ସୁଟ୍ କଲି,
କରିବା କ'ଣ, କରିବାକୁ ତ ପଡ଼ିବ ହିଁ। ଯେତେବେଳେ ଏଇ ପ୍ରଫେସନ୍କୁ ଆସିଲି ତ ଯଦି ରେଷ୍ଟ ନେଇଯିବି ଭଲ ନୁହଁ। ମୁଁ ଭାବେ, ମୁଁ ମୋର କଥା କହୁଛି, ଯଦି ଏ ପ୍ରଫେସନ୍କୁ ଆସିଲିଣି ତ ଆପଣମାନଙ୍କ ପାଇଁ ବେଷ୍ଟ କିଛି ନା କିଛି ସବୁଦିନ ବେଷ୍ଟ ଆଣିବାକୁ ଚେଷ୍ଟା କରେ, ସବୁଦିନ କିଛି ନା କିଛି ଇନୋଭେଟିଭ୍ କରିବାକୁ ଚେଷ୍ଟା କରେ। ଯେକୌଣସି ଭିଡ଼ିଓ ହଉ, ଖାଇବା ଚ୍ୟାନେଲ୍ ପାଇଁ ହଉ ବା ମେକଅପ୍ ଚ୍ୟାନେଲ୍ ପାଇଁ ହଉ ବା ବ୍ଲଗିଂ ଚ୍ୟାନେଲ୍ ପାଇଁ ହଉ। ସୋ ଦେଖନ୍ତୁ କ'ଣ ହେଇଛି। ବ୍ଲଡ଼ କ୍ଲୋଟିଂ ହେଲା ଭଳି ରହିଛି ସେଠି। ମେକଅପ୍ ଏବେ ଏତେ କଷ୍ଟରେ ମେହନତରେ କରିଛି, ସୋ ସେଥିଲାଗି ତ ଭିଡ଼ିଓଟା ଏଡ଼ିଟିଂ କରିକି ବସି କରିବାକୁ ପଡ଼ିବ। କାହିଁକି ଗଣେଶ ପୂଜା ମେକଅପ୍ ଲୁକ୍ଟା କରିଥିଲି କଲେଜ ମାନେ ଝିଅମାନଙ୍କ ପାଇଁ, ସୋ ସେଥିଲାଗି ପରେ ଇୟରିଂ ପିନ୍ଧି ନେବି, ଟିକେ ରେଷ୍ଟ ନେବି। ହାଲାକି ଦୁଷ୍ଟୁକୁ ଆହୁରି ଖୁଆଇବାର ଅଛି, ଟାଇମ୍ ହେଲାଣି। ସେ ଗୋଟେ ଟାଇମ୍ ଖାଇଥିଲା ଯାହା କିଛି ଅଳ୍ପ କିଛି, କିନ୍ତୁ ଏବେ ଖାଇନି। ମୁଁ କହିଲି ଦୁଷ୍ଟୁ ତୁ ଏକା ଖାଇଦେ, କିନ୍ତୁ ନା, ମୋ ଦୁଷ୍ଟୁ ମହାରାଣୀ ତ ମୋ ହାତରୁ ହିଁ ଖାଇବ, ସୋ ମୁଁ ତାକୁ ହିଁ ଖୁଆଇବି। ଆଉ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ମଙ୍ଗଳବାର ଦିନ ପୋଷ୍ଟ କରିବି, କାହିଁକି ରବିବାରର ଭିଡ଼ିଓ, ମାନେ ଆଜି ରବିବାର, ସୋ ଏଇ ଭିଡ଼ିଓଟା ଯିବ ମଙ୍ଗଳବାର ଦିନ। କାହିଁକି କାଲି ପୋଷ୍ଟ କରିଥାନ୍ତି, କିନ୍ତୁ କାଲି ଆପଣମାନଙ୍କ ପାଇଁ ମ୍ୟାରେଜ୍ ଭିଡ଼ିଓଟା ମୋ ଭାଇର ପୋଷ୍ଟ କରିବି, ରିସେପସନ୍ ପ୍ଲସ୍ ମ୍ୟାରେଜ୍ ଭିଡ଼ିଓ, ମାନେ ପୁରା ଏନ୍ଜୟ କରନ୍ତୁ କହିକି ପୁରା ପୁରା ଲଙ୍ଗ୍ ଭିଡ଼ିଓ କରିଛି। ସୋ ଏନ୍ଜୟ କରନ୍ତୁ, ହୋପ୍ ସୋ ଆପଣମାନଙ୍କୁ ପସନ୍ଦ ଆସିଯିବ। ହୋପ୍ ସୋ କହୁଛି କାହିଁକିନା ଭିଡ଼ିଓ ତ ପୋଷ୍ଟ କରିନି ତ ଜାଣିନି, ନହେଲେ କହିଥାନ୍ତି। ସୋ ମେକଅପ୍ଟା ସିମ୍ପଲ୍ ମେକଅପ୍, କିନ୍ତୁ ଏଠି କ'ଣ ଟିକେ ଲାଗିଯାଇଛି, କରିବା କ'ଣ। ଚାଲନ୍ତୁ ମୁଁ ଏଡ଼ିଟିଂ କରିଦିଏ, ଭିଡ଼ିଓଟା ପୋଷ୍ଟ କରିବାର ଅଛି, ତାପରେ ମିଶିବି ଆପଣଙ୍କ ସହିତ।
Good evening everyone. So ଏବେ ସମୟ ହେଲାଣି 6:30। ମୁଁ ଘରର କ୍ଲିନିଂ ବଗେରା କରିକି ଆସିଲି, ଝାଡ଼ୁ ଘର ପୁରା ଏକଦମ ଘରଟା ଫ୍ଲୋରଟା ଦୁଷ୍ଟୁ ଏଗ୍ ଖାଇକିନା ଅଣ୍ଡା ଖାଇକି ପୁରା ଘଟି ଯାହା ପୁରା ବିଛେଇକି ରଖିଥିଲା, ତ ଘର କ୍ଲିନ୍ କଲି, କିଚେନ୍ ଆଉ ଏଇଟା ଆଉ ବାସନ କ୍ଲିନ୍ କଲି, ଘର ଝାଡ଼ୁ ମାରିଲି। ବହୁତ ଜୋରେ ବର୍ଷା ହେଉଛି, ଆଉ ଆମର ତ ବର୍ଷା ହେଲେ ବହୁତ ଜୋରେ ସାଉଣ୍ଡ ଆସିବ, ଟିଣ ରହୁଛି ଧଡ଼ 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 ଧଡ଼। ହଁ, ତ ମୋତେ ବହୁତ ଜୋରେ ଇଚ୍ଛା ହେଉଥିଲା କି ଆଜି ଚା ବନେଇକି ପିଇବି, ଚା ବନେଇକି। ତ ଚା ବନେଇକି ଏବେ ନେଇକି ଆସିଲି, ଏବେ ବସିକି ପିଇବି। ମାର୍କେଟ ଯିବାର ଥିଲା ଦୁଷ୍ଟୁ ପାଇଁ କିଛି ଫ୍ରୁଟ୍ସ, କାଲି ପାଇଁ ପୂଜା ପାଇଁ। ଆଉ ମୁଁ ତ ମନ୍ଦିର ଯାଇପାରିବିନି କି କେଉଁଠିକି ଯାଇପାରିବିନି, କିନ୍ତୁ କ'ଣ ହେଲା ନ ଯାଇପାରିଲେ ବି ମୁଁ ଫାଷ୍ଟିଂ ବଗେରା କରେ। ଲାଇକ୍ ଦେଖନ୍ତୁ, ଫାଷ୍ଟିଂ କରେ ମିନ୍ସ ଖାଏ। ଫାଷ୍ଟିଂରେ କେବେ ବି ଦେଖିଛନ୍ତି ମୁଁ ଭୋକ ରୁହେନି। ଯିଏ ନିର୍ଜଳ ଉପବାସ କରନ୍ତି ତାଙ୍କ ପାଇଁ କଥା ତ ଅଲଗା, କିନ୍ତୁ ମୁଁ ନିର୍ଜଳ କରିପାରେ ନା। ମୁଁ ଖାଇ ପିଇକି, ଠାକୁର ତ କହିନାହାନ୍ତି ଭୋକ ରୁହନି। ଯାହା ମନରେ ଯେତିକି, ଦେଖନ୍ତୁ, ଯାହାର ଯେତିକି ଶକ୍ତି ସେ ସେତିକି ଭକ୍ତି କରିବ। ତ ମୋର ଯେତିକି ଶକ୍ତି ମୁଁ ସେତିକି ଭକ୍ତି କରେ। ତ ମୁଁ ପିଲାଡ଼ୁ ମିନ୍ସ ନାଇନ୍ଥ, ଏଇଟ୍ଥ ନାଇନ୍ଥରୁ ହିଁ ଠାକୁରଙ୍କ ମାନେ ଗଣେଶ ପୂଜାରେ ଭାତ ଖାଏନି, ବାକି ଉପମା କି ପୁରୀ କି ପରଟା ଯାହା ବି କରିକି ଖାଏ। ସୋ ଏଇଟା ୱାଟର ପ୍ରୁଫ୍ ନାହିଁ ଲାଇନର୍, ସୋ ଫେଲିଗଲାନି ଏବେ ବାସ୍। ଆପଣମାନେ ବି ପ୍ରାୟତଃ ଚା ଲଭର୍ ଥାଉଛନ୍ତି, କାହାକୁ କାହାକୁ ଚା ପସନ୍ଦ ଲାଗିଲା କୁହନ୍ତୁ, ମୋତେ ଆଜି ମଜା ହେଇଯିବ। ସୋ ଦେଖାଯାଉ ସନ୍ଧ୍ୟା ହେଲା ପରେ ମିନ୍ସ ସବୁ ତ ରୋଷେଇ କରିବି, ଆଉ ଟିକେ ବାସ୍ ଭାତ ହିଁ ବନିବ। କାହିଁକି ଫ୍ରାଏ କରିଥିଲି ବାଇଗଣ ଫ୍ରାଏ, ସେଇଟା ବି ଅଛି, ଆଉ କ୍ୟାପ୍ସିକମ୍ ଫ୍ରାଏ କରିଥିଲି ସିଏ ବି ଅଛି, ଏଗ୍ କରି ଅଛି, ସୋ ଡାଲି ଅଛି, ଖାଲି ଭାତ ବନିବ। ମୁଁ ଯେମିତି କହେ ଦୁଇ ଜଣ ମଣିଷ ଯେତେ କମ୍ ରାନ୍ଧିଲେ ବି ରହିଯାଏ। ତ ନନଭେଜ୍ ତ ଯିଏ ପୂର୍ବରୁ ମୋତେ ଫଲୋ କରିଥିବେ ଜାଣିଥିବେ, ଅଭି ଖାଆନ୍ତିନି ନନଭେଜ୍, ଖାଲି ମୁଁ ଏକା ହିଁ ଠୁସିବି ଆଉ ମୋ ଦୁଷ୍ଟୁ ଠୁସିବ। ଦୁଷ୍ଟୁ ଖାଏନି ମଧ୍ୟ, ମୁଁ ଏକା ହିଁ ଖାଏ ଭଲସେ। ସୋ ଏଗ୍ କରି ଟିକେ ସ୍ପାଇସି ହେଇଯାଇଛି, ତ ସେ ଖାଲି ହିଁ ତାର ଝାଳ ଦେଖନ୍ତୁ। ସୋ ଖାଲି ହେବ, ଦେଖାଯାଉ ମାର୍କେଟ ଯଦି ଯିବି ଆପଣ ବି ମୋ ସାଙ୍ଗରେ ନେଇକି ଯିବି ଆପଣମାନଙ୍କୁ, ଯଦି ଯାଉନି, ଯଦି ସେଠି ନଗଲେ ଆପଣଙ୍କୁ ନେଇକି ଯିବିନି ଆଉ କ'ଣ। ତ ଷ୍ଟ୍ରିଟ୍ ଫୁଡ଼୍ର ବହୁତ ସାରା ଆସିଛି comment, Rashmi street food tour କର। ତ ସିଓର କରିବି, କିନ୍ତୁ ଟାଇମ୍ ଦରକାର ମୋତେ ସେଇଟାକୁ। ମୋ ଭଉଣୀ ସାଙ୍ଗରେ ଆସିକି ରହିଲେ ହିଁ ମୁଁ କରିପାରିବି। ଅଭି କେଉଁଠି ବି କମ୍ଫର୍ଟେବଲ୍ ହେବେନି, କ୍ୟାମେରା ହୋଲ୍ଡ କରିବେନି। ଯଦି କ୍ୟାମେରା ହୋଲ୍ଡ ଅଭି ନ କରିବେ ତ ମୁଁ ଏମିତି ରହି ରହିକିନା ଆପଣଙ୍କୁ ଶୋ କରିବାଟା ଭଲ ଲାଗିବନି।
ଯାହା ହେବ ବ୍ୟାକ୍ କ୍ୟାମେରାରେ ସେଥିପାଇଁ ଦରକାର ଜଣକୁ। ସୋ ଅଭି ସିନା ବୁଲେଇକି ନେଇକି ଯିବେ, କିନ୍ତୁ ମୋତେ କ୍ୟାମେରା କେଉଁଠି ବି ହୋଲ୍ଡ କରିବେନି, ସେଥିଲାଗି। ସୋ ମୁଁ ଚାଟା ଫିନିଶ୍ କରିଦିଏ, ନହେଲେ ଦୁଷ୍ଟୁ ଉଠି ଯିବ ନା, ମୋତେ ମାଗିବ ଚା, ମୋତେ ବି ଦିଅ, ମୁଁ ବି ପିଇବି। ତ ଛୋଟ ଛୁଆକୁ ଦେବାକୁ ଭଲ ଲାଗେ ନା। ନେଇ ପଳାଅ, କିଏ ନେଇ ପଳାଅ? ଭୂତ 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 ନେଇ ପଳାଅ ମୋତେ। ମୁଁ ଡେଲି ଭିଡ଼ିଓ ବନଉଛି କହି ମୋତେ ଭୂତ ନେଇକି ପଳେଇବ। ମୋ ଦୁଷ୍ଟୁର ବୁଦ୍ଧି। ବର୍ଷା ହେଉଛି? କୋଉଠି ବର୍ଷା ହେଉଛି? କମିଗଲାଣି। ଏଇଠି ତ ଯାଇ ବିଜୁପୁର ପାଖକୁ ନେଇକି ଆସି ଆରି। ନାଇଁ, ହଉନି। ଚାଲନ୍ତୁ।
ବାପା ମିଛ କଥା। ମୁଁ ତାକୁ ରୁ କହିଥିଲି।
ରୁ କହିଥିଲ। ଏ ପିଲାକୁ ଦେଖନ୍ତୁ, ବାହାରେ ବୁଲିକି ଆସିଲା, ପୁଣି ଏବେ ଟିଭି ଦେଖିବ। ଡ୍ରେସ୍ ଚେଞ୍ଜ କରିନି, ସେ ବି ଡ୍ରେସ୍ ଚେଞ୍ଜ କରିନି। ପାଖକୁ ଯାଇଥିଲୁ, ସେଥିଲାଗି ଡ୍ରେସ୍ ଚେଞ୍ଜ କରିନୁ, ଖାଲି ପ୍ରସାଦ ନେଇକି ଆସିଛୁ। ଆଉ ଛୋଟ ଛୋଟ ଜିନିଷ ନା ମୋର ଖୁସି ଭରି ହେଇଥାଏ। କେମିତି ଲାଗିଲା ମୋତେ କହିବେ ଇୟରିଂଟା।
କିଛି ଭଲ ନାହିଁ କୁହନ୍ତୁ।
କିଛି ଭଲ ନାହିଁ କହି କହିଦିଅନ୍ତୁ। ମୋ ଦୁଷ୍ଟ ମହାରାଣୀ କହିଦେଲା ଆପଣମାନଙ୍କୁ। କାଲି ପିନ୍ଧିବି ଗଣେଶ ପୂଜାରେ ସିଓର। ଛୋଟ ଛୋଟ ପିଲୁ ପିଲୁ ଯାନା, ଛୋଟ ଛୋଟ ବଡ଼ ବଡ଼ ଇୟରିଂ ବି ଏବେ ପସନ୍ଦ ଲାଗେ। ପ୍ରଥମେ ତ ବଡ଼ ବଡ଼ ଇୟରିଂ ଭଲ ଲାଗୁନଥିଲା, କିନ୍ତୁ ଓହ ବାহ, ବଢ଼ିଆ ମୋର ମେକଅପ୍ ହେଇଗଲା, ମାନେ ସ୍ମୋକି I create ହେଇଗଲା। ଇଆଡ଼େ ବି ଟିକେ ଫେଲି ଯାଇଥାନ୍ତା ଯଦି ସ୍ମୋକି I ହେଇଯାଇଥାନ୍ତା। ଛାଡ଼ନ୍ତୁ। ହଁ, ତ ହେଇଗଲା। ଟିଭି ନୁହଁ ବେଟା, ପାଠ ପଢ଼ିବ ଯାଇକି, ପାଠ ପଢ଼ିବ ନା। ହଉ ଠିକ୍ ଅଛି, ରୁହ। ତ ଭୋକ ଲାଗିଲା, ଏବେ ଖୁଆଇକି ନେଇକି ଯାଇଥିଲି। ତ ଭୋକ କେଉଁଥିପାଇଁ ହେଉଥିଲା ସେଇଟା ଦେଖନ୍ତୁ, ହାତରେ ଯେଉଁଟା ଧରିଛି। ତ ସେଥିଲାଗି ଭିଡ଼ିଓଟାକୁ ମୁଁ ଆଉ ଲେନ୍ଦି କରିବାକୁ ଚାହୁଁନି, ସେଥିଲାଗି ଭିଡ଼ିଓଟା ଏଣ୍ଡ କରିବା। କାଲି ଆପଣମାନଙ୍କ ପାଇଁ ଭିଡ଼ିଓଟା ପୋଷ୍ଟ କରିନେବି, ମ୍ୟାରେଜ୍ ଭିଡ଼ିଓଟା ବାକି ଆମ ଘର ସାଇଡ଼୍ରୁ ସିନୁର ମ୍ୟାରେଜ୍ ଭିଡ଼ିଓଟା, ରିସେପସନ୍ ଭିଡ଼ିଓଟା ଦୁଇଟି ଯାକ। ସୋ ଭିଡ଼ିଓଟାକୁ ଏନ୍ଜୟ କରିଦିଅନ୍ତୁ। କେମିତି ଲାଗିଲା ମଧ୍ୟ ତ କାଲିର କମେଣ୍ଟରେ ହିଁ ଜଣାପଡ଼ିବ। ସୋ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ମୁଁ କହିଛି ଆଗରୁ ହିଁ, ମଙ୍ଗଳବାର ଦିନ ଯିବ। ଭିଡ଼ିଓଟା ଯଦି ଭଲ ଲାଗିବ ଆଜିର ଭିଡ଼ିଓଟି।
ନା, ମୁଁ କହିବି।
ହଉ ହଉ, ସମସ୍ତେ କୁହନ୍ତି ଦୁଷ୍ଟୁ ବଢ଼ିଆ ଏଣ୍ଡ କରେ, କହିଦିଅ ବେଟା।
ନା। ନା, ସେଇଟା।
କୁହନ୍ତି ଦୁଷ୍ଟୁ ପୁରା ଚାଲାକ ପିଲାଟା। ହଁ, ଦୁଷ୍ଟୁ ପୁରା ଚାଲାକ ପିଲାଟା, ଭଲ ପାଠ ପଢ଼େ, ସମସ୍ତେ କୁହନ୍ତି, ଏମିତି କୁହନ୍ତି। ମୁଁ କହିକି ତମକୁ ଆଉ ତମେ ପାଠ ପଢ଼ୁନ ମନା କରୁଛନ୍ତି କହିବା ପାଇଁ, କହିବିନି, ସେ କରିବନି। ସେଥିଲାଗି ମୁଁ ହିଁ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ,
ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ସହିତ। Bye, take care, next video.
ଇଚ୍ଛା ନାହିଁ ତାର।
Bye.
Bye, love you all, good night, sweet dream. ଆଉ କାଲି ଗଣେଶ ପୂଜା ପାଇଁ ହ୍ୟାପି ଗଣେଶ ପୂଜା। ହସୁଥାନ୍ତୁ, ହସଉଥାନ୍ତୁ, ନିଜ ଲାଇଫକୁ ଫୁଲ୍ ଅନ୍ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଟିକେ ଭଲ ଲାଗୁଛି ତ।
ତୋତେ ସୁମର।